ମଧ୍ୟପ୍ରାଚ୍ୟରେ ଯେଉଁ ସ୍ଥିତି ଦେଖାଦେଇଛି, ତାହାର ପରିଣାମ ହେବ ଅତ୍ୟନ୍ତ ଭୟଙ୍କର, ଏଥିରେ ଦ୍ୱିମତ ନାହିଁ। ଇସ୍ରାଏଲ ହମାସ ଯୁଦ୍ଧ ଯେଉଁ ମୋଡ଼ ନେଉଛି, ତାହା ଆଗକୁ ଲାଗି ରହିଲେ କେବଳ ମଧ୍ୟପ୍ରାଚ୍ୟ ନୁହେଁ, ବରଂ ସାରା ବିଶ୍ୱରେ ଏହାର ପ୍ରଭାବ ପଡ଼ିବ। ହମାସ ଇରାନ, ଚୀନ ଏବଂ ରୁଷିଆର ବଳରେ ବଳିଆନ ହେବାର ଯେଉଁ ପ୍ରୟାସ କରୁଛି, ତାକୁ ଇସ୍ରାଏଲ ଭଣ୍ଡୁର କରିବା ପାଇଁ ବସିଛି। ଆଉ ସେଥିପାଇଁ ଇସ୍ରାଏଲର ୱାର୍ ରୁମ୍ରେ ବିନାଶର ସଂଳାପ ଲେଖୁଛନ୍ତି ପଞ୍ଚୁ ପାଣ୍ଡବ। ନମସ୍କାର, ମୁଁ ବିଭୁରଞ୍ଜନ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଗାଜାପଟିର ଅସ୍ତିତ୍ୱକୁ ହିଁ ସଙ୍କଟରେ ପକାଇ ଦେଇଛି Israel. Operation Swords of Iron ଗାଜାରେ କୋକୁଆ ଭୟ ସୃଷ୍ଟି କରିଛି। ପ୍ରତିଶୋଧ ନେବା ପାଇଁ ପୁରା ରଣନୀତି ସହିତ ଲଢ଼େଇ ଜାରି ରଖିଛି ଇସ୍ରାଏଲ। ଏସବୁ ଭିତରେ ଇସ୍ରାଏଲର ୱାର୍ ରୁମ୍ରେ 5 ଜଣ ବରିଷ୍ଠ ଚେହେରା ହମାସକୁ ନିପାତ କରିବା ପାଇଁ ନେଉଛନ୍ତି ନିଷ୍ପତ୍ତି। ଇସ୍ରାଏଲର ଏହି ପଞ୍ଚୁ ପାଣ୍ଡବଙ୍କ କାନ୍ଧରେ ଏବେ ନ୍ୟସ୍ତ ଅଛି ଇସ୍ରାଏଲର ଭବିଷ୍ୟତ। ଦେଖିବା ଏହି ରିପୋର୍ଟ।
ଯେ ପର୍ଯ୍ୟନ୍ତ ଧ୍ୱଂସ ହେବ ନାହିଁ, ସେ ପର୍ଯ୍ୟନ୍ତ ଛାଡ଼ିବୁ ନାହିଁ। ଦେଶର ରାଣ ଖାଉଛି, ହମାସକୁ ବର୍ବାଦ କରିକି ଛାଡ଼ିବି। ଗାଜା ପଟିରେ ଜଳିବନି ଆଲୁଅ। ଦୀପାବଳି ପୂର୍ବରୁ ଗାଜାର ସର୍ବନାଶ ସୁନିଶ୍ଚିତ। 41 କିଲୋମିଟରରେ 41,000 ବୋମାବର୍ଷା କରିବ ଇସ୍ରାଏଲ। ହମାସ ଆତଙ୍କବାଦୀଙ୍କ ଭଳି ନୁହେଁ, ବିଚଳିତ ହୋଇ ନୁହେଁ, ବରଂ ପୁରା ପ୍ରସ୍ତୁତି ଓ ଯୋଜନାର ସହିତ ଇସ୍ରାଏଲ ଗାଜାରେ କରୁଛି ଆକ୍ରମଣ। ତେବେ ଏହି ସର୍ବନାଶର ସଂଳାପ ଯେଉଁମାନେ ଲେଖୁଛନ୍ତି, ସେମାନେ ହେଉଛନ୍ତି ଇସ୍ରାଏଲର 5 ଜଣ ଟପ୍ ଲିଡର୍ସ। ଏହି 5 ଜଣ ବ୍ୟକ୍ତି ହିଁ ହମାସ ଆତଙ୍କବାଦୀଙ୍କୁ ମୂଳପୋଛ କରିବାର ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ସେହି 5 ଜଣ ଚର୍ଚ୍ଚିତ ଚେହେରା ବିଷୟରେ ଆଜି ଆମେ ଆପଣଙ୍କୁ ଦେଖାଇବୁ। ଇସ୍ରାଏଲର ଭବିଷ୍ୟତ ଏବେ ଏହି 5 ଜଣଙ୍କ ଉପରେ ନ୍ୟସ୍ତ ରହିଛି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସମ୍ପର୍କ ଏହି 5 ଜଣଙ୍କ ସହିତ ସିଧାସଳଖ ଅଛି। ସେମାନେ ଯାହା ବି କରୁଛନ୍ତି, ଯାହା ନିଷ୍ପତ୍ତି ନେଉଛନ୍ତି, ତାର ଟିକନିକ ଅପଡେଟ୍ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ଦେଉଛନ୍ତି। ସେହି 5 ଜଣଙ୍କ କେବଳ ଗୋଟିଏ ନିର୍ଦ୍ଦେଶ ହିଁ ଗାଜାରେ ରକେଟ ବର୍ଷା କରୁଛି, ହମାସ ଆତଙ୍କବାଦୀଙ୍କ ନିଦ ହଜାଇ ଦେଉଛି।
ହମାସ ପାଇଁ କାଳ ସାଜିଛି ଅପରେସନ ସୋର୍ଡସ୍ ଅଫ୍ ଆଇରନ୍।
ହମାସ ବିରୋଧରେ ଯେଉଁ ଅପରେସନ ଚାଲିଛି, ତା ପଛରେ ରହିଛନ୍ତି ପଞ୍ଚୁ ପାଣ୍ଡବ।
ସେହି ପଞ୍ଚୁ ପାଣ୍ଡବ ହିଁ ଲେଖୁଛନ୍ତି ହମାସ ବିନାଶର ସଂଳାପ।
ପ୍ରଥମ ନାଁ ହେଉଛି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ୟୋବ ଗାଲାଣ୍ଟ। ଦ୍ୱିତୀୟ ନାଁ ହେଉଛି ଇସ୍ରାଏଲ ଡିଫେନ୍ସ ଫୋର୍ସର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ହର୍ଜି ହଲେଭି। ତୃତୀୟ ନାଁ ହେଉଛି ଇସ୍ରାଏଲର ଗୁପ୍ତଚରଗିରି ସଂସ୍ଥା ମୋସାଦର ନିର୍ଦ୍ଦେଶକ ଡେଭିଡ ବାର୍ନିଆ। ଚତୁର୍ଥ ନାଁ ହେଉଛି ଇସ୍ରାଏଲର ଏୟାରଫୋର୍ସ ମୁଖ୍ୟ ତୋମାର ବାର ଏବଂ ପଞ୍ଚମ ନାଁ ହେଉଛି ବିରୋଧୀ ଦଳ ନେତା ବେନି ଗାନ୍ଜ, ଯିଏ ବର୍ତ୍ତମାନ ସମସ୍ତ ମତଭେଦକୁ ଭୁଲି ସରକାରଙ୍କ ସହ ଯୁଦ୍ଧ କ୍ୟାବିନେଟ୍ ଗଠନ କରିଛନ୍ତି। ରଣନୀତି, କୂଟନୀତି ଓ ଆକ୍ରମଣର ଉପାୟ, ଏ 5 ଜଣ ଟପ୍ ଲିଡର୍ସ ହିଁ ବର୍ତ୍ତମାନ ଇସ୍ରାଏଲ ପାଇଁ ହର୍ତ୍ତା କର୍ତ୍ତା, ଦୈବ ବିଧାତା। ସେହି 5 ଜଣଙ୍କ ବିଷୟରେ ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ, କିନ୍ତୁ ତା ପୂର୍ବରୁ ଇସ୍ରାଏଲରେ ଗଠନ କରାଯାଇଥିବା ଯୁଦ୍ଧ କ୍ୟାବିନେଟ୍ କ'ଣ, ସେ ବିଷୟରେ ଜାଣି ରଖନ୍ତୁ।
मुसीबत में इजराइल के लोग और इजराइल की सियासत बिल्कुल एकजुट है। युद्ध कैबिनेट इसकी मिसाल है। दरअसल विपक्षी नेता ने नेतन्याहू सरकार से सारे अपने मतभेद भुला दिए हैं, ताकि हमास के खिलाफ युद्ध में सियासत कोई खलल पैदा न करे।
ସର୍ବପ୍ରଥମେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀଙ୍କ ନିର୍ଣ୍ଣାୟକ ଶବ୍ଦ ଶୁଣନ୍ତୁ ଆଉ ହମାସର ଅନ୍ଧକାରରେ ଭବିଷ୍ୟତର କଳ୍ପନା କରନ୍ତୁ, କାରଣ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ହମାସକୁ 20 ଫୁଟ ମାଟି ତଳେ ମିଶାଇ ଦେବା କଥା କହିଛନ୍ତି।
אנחנו נשנה את פני המציאות ברצועת עזה 50 שנה קדימה. מה שהיה הוא לא מה שיהיה. אנחנו נפעל במלוא העוצמה. אני מבקש מאזרחי ישראל להתאזר בסבלנות, לגבות את צה"ל ואת כוחות הביטחון.
Israel ସେନା ସବୁଠୁ ଖତରନାକ, ସେଥିପାଇଁ ତ ଜଳ, ସ୍ଥଳ, ଆକାଶ ସବୁଠି ହମାସ ବିରୋଧରେ କରୁଛନ୍ତି ଭୟଙ୍କର ଆକ୍ରମଣ।
ଇସ୍ରାଏଲ ୱାର ରୁମ୍ରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହିତ ସେହି ପଞ୍ଚୁ ପାଣ୍ଡବ ରଚୁଛନ୍ତି ନୂଆ ରଣନୀତି।
ସେହି ରଣନୀତି ହିଁ ହମାସକୁ ମାଟିରେ ମିଶାଇବାରେ ସଫଳ ହେବ ଏବଂ ଇସ୍ରାଏଲକୁ ଚଖାଇବ ବିଜୟର ସ୍ୱାଦ।
ୟୋବ ଗାଲାଣ୍ଟ 2022ରୁ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି। ତା ପୂର୍ବରୁ ୟୋବ ଗାଲାଣ୍ଟ ଇସ୍ରାଏଲ ଆର୍ମିର ଦକ୍ଷିଣ କମାଣ୍ଡ ମୁଖ୍ୟ ଥିଲେ। ଆର୍ମି ବ୍ୟାକଗ୍ରାଉଣ୍ଡ ଯୋଗୁଁ ତାଙ୍କର କାମ ଆହୁରି ସହଜ ହୋଇଯାଉଛି। ହମାସର ଟେକ୍ନିକ୍ ଓ ଆକ୍ରମଣର କ୍ଷମତା ସହିତ ୟୋବ ଗାଲାଣ୍ଟ ଅତି ପରିଚିତ, ସେଥିପାଇଁ ତାଙ୍କ ରଣନୀତି ଗାଜାରେ ସଫଳ ହେଉଛି। ସେହିପରି ଇସ୍ରାଏଲ ସରକାରଙ୍କ ସହ ହାତ ମିଳାଇ କାମ କରୁଛନ୍ତି ଦ୍ୱିତୀୟ ବଡ଼ ଚେହେରା ତଥା ଇସ୍ରାଏଲ ଡିଫେନ୍ସ ଫୋର୍ସର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ହର୍ଜି ହେଲଭି। ଚଳିତ ବର୍ଷ ଜାନୁଆରୀରେ ହଲେଭି ଆର୍ମି ମୁଖ୍ୟ ଭାବେ ନିଯୁକ୍ତି ପାଇଛନ୍ତି। ଏହା ପୂର୍ବରୁ ହଲେଭି ଇସ୍ରାଏଲର ଦକ୍ଷିଣ କମାଣ୍ଡର ଇଣ୍ଟେଲିଜେନ୍ସି ମୁଖ୍ୟ ଥିଲେ।
על המתקפה המתועבת הזו החליט יחיא סינואר, הריבון ברצועת עזה, ולכן הוא וכל המערכת שתחתיו הם בני מוות. אנחנו נתקוף אותם, אנחנו נפרק אותם, נפרק את המערכת שלהם.
ତେବେ ୟୋବ ଗାଲାଣ୍ଟ ଓ ହର୍ଜି ହଲେଭିଙ୍କ ସହ ମିଶି ହମାସ ବିନାଶର ସଂଳାପ ଲେଖୁଥିବା ଆଉ ଜଣେ ଟପ୍ ଲିଡର ହେଉଛନ୍ତି ଡେଭିଡ ବାର୍ନିଆ। 2021ରୁ ସେ ମୋସାଦର ନିର୍ଦ୍ଦେଶକ ଅଛନ୍ତି। ଅର୍ଥାତ୍ 2 ବର୍ଷ ପୂର୍ବେ ସେ ବିଶ୍ୱର ଦ୍ୱିତୀୟ ବୃହତ ଗୁଇନ୍ଦା ସଂସ୍ଥାର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ସମ୍ଭାଳିଥିଲେ। ସେ ମିଲିଟାରୀ ସ୍କୁଲରେ ପାଠ ପଢ଼ିଛନ୍ତି ଆଉ ପାଠ ପଢ଼ିସାରିବା ପରେ ସେହି ଆର୍ମିରେ ହିଁ ସେ ନିଯୁକ୍ତି ପାଇଥିଲେ। ଏହି 3 ଜଣ ଚର୍ଚ୍ଚିତ ଚେହେରା ବ୍ୟତୀତ ଆଉ 2 ଜଣ ଟପ୍ ଲିଡର୍ସ ମଧ୍ୟ ହମାସର ବିନାଶ ପାଇଁ ସଂଳାପ ଲେଖିଛନ୍ତି। ସେହି 2 ଜଣଙ୍କ ବିଷୟରେ ଆମେ ଆପଣଙ୍କୁ କହିବା ଆଗରୁ କିନ୍ତୁ ତା ପୂର୍ବରୁ ଇସ୍ରାଏଲ ହମାସର ଦ ଏଣ୍ଡ କରିବା ପାଇଁ ଯେଉଁ ଯୋଜନା କରିଛି ତାହା ବୁଝିବା ନିହାତି ଦରକାର।
ଗାଜାରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ ହେବା ପରେ ବିଚଳିତ ହୋଇପଡ଼ିଛନ୍ତି ହମାସ ଆତଙ୍କବାଦୀ। ଆଉ ସେଥିପାଇଁ ଇସ୍ରାଏଲକୁ ଚକମା ଦେବା ପାଇଁ ସେମାନେ ବି କରୁଛନ୍ତି ବଡ଼ ବଡ଼ ଯୋଜନା। କିନ୍ତୁ ଇସ୍ରାଏଲ ୱାର ରୁମ୍ରେ ଯେଉଁଭଳି ରଣନୀତି ପ୍ରସ୍ତୁତ ହେଉଛି, ତା ଆଗରେ ଫିକା ପଡ଼ିଯାଉଛି ହମାସର ସବୁ ଯୋଜନା।
ବର୍ତ୍ତମାନ ଯାଏଁ ଗାଜା ପଟିରେ ଆକ୍ରମଣ କରିବା ପାଇଁ ଇସ୍ରାଏଲ ମିସାଇଲର ବ୍ୟବହାର କରୁଥିଲା। ଇସ୍ରାଏଲ ଏୟାରଫୋର୍ସ ନିଜର କୌଶଳ ଓ ଷ୍ଟ୍ରାଟେଜି ପାଇଁ ପ୍ରସିଦ୍ଧ। କିନ୍ତୁ ବର୍ତ୍ତମାନ ଇସ୍ରାଏଲ କେବଳ ଆକାଶ ମାର୍ଗରୁ ନୁହେଁ, ବରଂ ଗ୍ରାଉଣ୍ଡରେ ବି ହମାସ ଉପରେ ଜୋରଦାର ଆକ୍ରମଣ କରୁଛି। ଇସ୍ରାଏଲ ସେନାର ସୂଚନା ଅନୁସାରେ ଇସ୍ରାଏଲର 1000ରୁ ଅଧିକ ସୈନ୍ୟ ବର୍ତ୍ତମାନ ଗାଜାରେ ଗ୍ରାଉଣ୍ଡ ଅପରେସନ କରୁଛନ୍ତି। ଗ୍ରାଫିକ୍ସ ଜରିଆରେ ବୁଝିବାର ପ୍ରୟାସ କରନ୍ତୁ ଯେ କେମିତି ଇସ୍ରାଏଲ ହମାସ ଉପରେ ଆକ୍ରମଣ ପାଇଁ ଯୋଜନା ପ୍ରସ୍ତୁତ କରିଛି। ଇସ୍ରାଏଲରେ ହେଉଛି ସେହି ଅଞ୍ଚଳ ଯାହାକୁ ଇସ୍ରାଏଲ ମିଲିଟାରୀ ଜୋନ୍ ଘୋଷଣା କରିଛି ଆଉ ଇଲାକାକୁ ଖାଲି କରାଯାଇଛି। ଅର୍ଥାତ୍ ଏହି ଅଞ୍ଚଳରେ ଆଉ କୌଣସି ଇସ୍ରାଏଲ ନାଗରିକ ରହିପାରିବେ ନାହିଁ। ବସ୍ ଯୋଗେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏବେ କେବଳ ସେହି ଅଞ୍ଚଳରେ ସେନାର ଯବାନ ମୁତୟନ ଅଛନ୍ତି। ଏହା ସହ ସେନା ସହ ସାମରିକ ଉପକରଣ ମଧ୍ୟ ରହିଛି। ଇସ୍ରାଏଲ ସେନା ସୀମାରେ ପ୍ରାୟ 10,000 ସୈନ୍ୟ ମୁତୟନ କରିଛି। ଗାଜାରେ ସେମାନେ ଏବେ ଗ୍ରାଉଣ୍ଡ ଅପରେସନ କରୁଛନ୍ତି।
ଗାଜାପଟିରେ ଜାରି ରହିଛି ଗ୍ରାଉଣ୍ଡ ଅପରେସନ।
ସେପଟେ ଗାଜାର ଗଳିକନ୍ଦିରେ ଗରିଲା ଯୁଦ୍ଧ କରିବାକୁ ଯୋଜନା କରିଛି ହମାସ।
ସୀମାରେ ମୁତୟନ ଅଛନ୍ତି 10,000ରୁ ଅଧିକ ଇସ୍ରାଏଲ ସୈନ୍ୟ। କିଛି ବି ହରକତ କଲେ ସୁଡ଼ଙ୍ଗ ହେଉଛି ଗଳି। ଯେକୌଣସି ମୁହୂର୍ତ୍ତରେ ସେମାନେ କରିପାରନ୍ତି ଭୟଙ୍କର ଆକ୍ରମଣ।
ଇସ୍ରାଏଲର କେତେ ସୈନ୍ୟ ମୁତୟନ ହୋଇଛନ୍ତି ତା ସଠିକ ତଥ୍ୟ ଏଯାବତ୍ ଦିଆଯାଇ ନାହିଁ। କିନ୍ତୁ ଜଳ, ସ୍ଥଳ, ଆକାଶରୁ ଯେମିତି ଇସ୍ରାଏଲ ସେନା ହମାସ ଉପରେ ଭୟଙ୍କର ଆକ୍ରମଣ କରୁଛନ୍ତି ତାହା ଭାବିବା ମୁସ୍କିଲ।
ଏବେ ଆସନ୍ତୁ ଜାଣିବା ଯେ ଇସ୍ରାଏଲ ସେନା କିଭଳି ଗାଜାରେ କାମ କରୁଛି। ଇସ୍ରାଏଲର ଫ୍ରଣ୍ଟ ଲାଇନରେ ଯେଉଁମାନେ ଛିଡ଼ା ହୁଅନ୍ତି, ସେମାନେ ହେଉଛନ୍ତି ଆଇଡିଏଫ୍ ଯବାନ। ତାଙ୍କ ପଛକୁ ଅଛନ୍ତି ରିଜର୍ଭ ଫୋର୍ସ, ଯେଉଁମାନେ ସୀମାରେ ଥିବା ଯବାନଙ୍କୁ ଘେରି ରହିଛନ୍ତି। ଏମାନଙ୍କ ପଛକୁ ଆବଶ୍ୟକ ସ୍ଥଳେ ରହିଥାନ୍ତି ପାରାମିଲିଟାରୀ ଯବାନ। ଏହାପରେ ରହିଥାନ୍ତି ଇସ୍ରାଏଲ ପୋଲିସ। ଆଉ ଏ ସମସ୍ତଙ୍କୁ ସଠିକ ତଥ୍ୟ ପହଞ୍ଚାଇଥାଏ ମୋସାଦ। ଏହି ମୋସାଦର ବିଫଳତା ଯୋଗୁଁ ଆଜି ଇସ୍ରାଏଲ ହମାସ ଭୟଙ୍କର ଯୁଦ୍ଧ ଲାଗି ରହିଛି। ଆଗକୁ ଆପଣଙ୍କୁ ଦେଖାଇବୁ ଯେ ଇସ୍ରାଏଲର ମୋଟ ମିଲିଟାରୀ ଶକ୍ତି କେତେ, କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ ସେଇ ଦୁଇଟି ନାଁ ବିଷୟରେ ଯେଉଁମାନେ ଇସ୍ରାଏଲ ସୁରକ୍ଷାର ଶପଥ ନେଇଛନ୍ତି। ହମାସ ସଂଳାପ ଲେଖିବାର ପଞ୍ଚୁ ପାଣ୍ଡବ ଭିତରୁ ଚତୁର୍ଥ ନାଁ ହେଉଛି ତୋମାର ବାର। ସେ ହେଉଛନ୍ତି ଇସ୍ରାଏଲ ଏୟାରଫୋର୍ସର ମୁଖ୍ୟ। ଏହା ପୂର୍ବରୁ ସେ ଇଣ୍ଟେଲିଜେନ୍ସି ନିର୍ଦ୍ଦେଶକ ଥିଲେ। ହମାସ ବିରୋଧରେ ରକେଟ ଆକ୍ରମଣ କରିବା ପାଇଁ ସର୍ବପ୍ରଥମେ ତୋମାର ବାର ହିଁ ଅର୍ଡର ପାସ୍ କରିଥିଲେ। ସେ ଏଥିପାଇଁ ଦୁଃଖିତ ଯେ ତାଙ୍କ ସେନା ଆକ୍ରମଣ କରିବାରେ ବିଳମ୍ବ କଲା, କିନ୍ତୁ ଏବେ ତାଙ୍କର ଆକ୍ସନ ବୟାନ କରୁଛି ଯେ ସେ କେତେ କ୍ରୋଧିତ। ଇସ୍ରାଏଲ ଆର୍ମି, ଗୁପ୍ତଚର ଏଜେନ୍ସି, ବାୟୁସେନା ସମସ୍ତେ ଏବେ ଅପରେସନ ସ୍କ୍ୱାଡ୍ସ ଅଫ୍ ଆଇରନ୍ ପାଇଁ ବ୍ୟସ୍ତ ଅଛନ୍ତି। ମହାଭାରତରେ ଯେମିତି ଅର୍ଜୁନଙ୍କୁ କେବଳ ମାଛର ଆଖି ଦେଖାଯାଉଥିଲା, ଠିକ୍ ସେମିତି ଇସ୍ରାଏଲକୁ ବର୍ତ୍ତମାନ ହମାସର ବିନାଶ ଦେଖାଯାଉଛି। କେବଳ ଏତିକି ନୁହେଁ, ମହାବିପଦ ବେଳେ ଇସ୍ରାଏଲ ସରକାରଙ୍କ ସହ ଏକାଠି ହୋଇ କାମ କରିବା ପାଇଁ ହାତ ବଢ଼ାଇଛନ୍ତି ବିରୋଧୀ ଦଳ ନେତା ବେନି ଗାନ୍ସ। ସେ ପୂର୍ବରୁ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଥିଲେ। ଏହା ସହ ସେ ଇସ୍ରାଏଲ ଡିଫେନ୍ସ ଫୋର୍ସର ଚିଫ୍ ଅଫ୍ ଷ୍ଟାଫ୍ ମଧ୍ୟ ରହିସାରିଛନ୍ତି। ଇସ୍ରାଏଲରେ ଏବେ ଆର୍ମି ସୁପର ଆକ୍ଟିଭ ଅଛି। ଗ୍ରାଉଣ୍ଡରେ ଯେଉଁ ଭୟଙ୍କର ଅପରେସନ ହେଉଛି, ୱାର ରୁମ୍ରେ ତାର ସଂଳାପ ଲେଖାଯିବା ସହ ନିର୍ଦ୍ଦେଶନା ମଧ୍ୟ ଦିଆଯାଉଛି। ହମାସ ଆତଙ୍କବାଦୀଙ୍କୁ ନିପାତ କରିବା ଏବେ ଇସ୍ରାଏଲ ସେନାର ମୁଖ୍ୟ ଲକ୍ଷ୍ୟ।
इजराइल का डिफेंस फोर्स हमास के हमले को रोकने में नाकामयाब रहा। इसके अलावा मोसाद भी हमास से जुड़ी जानकारी जुटाने में विफल रहा। यही नहीं, एयरफोर्स भी हमास के हमले को नहीं रोक पाया। लेकिन अब इन तीन प्रमुख एजेंसियों के प्रमुख वॉर रूम में गाजा पट्टी पर बम बरसाने की रणनीति बनाने में जुटे हुए हैं।
ଗାଜାରେ ଷ୍ଟ୍ରିଟ୍ ଫାଇଟ୍ ଆରମ୍ଭ ହୋଇଥିବା ବେଳେ ହମାସର ଗରିଲା ଯୁଦ୍ଧ ଆଗକୁ କେଉଁ ମୋଡ଼ ନେଉଛି ଏବଂ ଇସ୍ରାଏଲର ପଞ୍ଚୁ ପାଣ୍ଡବ ବିଜୟ ହାସଲ ପାଇଁ କିଭଳି ରଣକୌଶଳ ପ୍ରସ୍ତୁତ କରୁଛନ୍ତି, ତାକୁ ସମସ୍ତଙ୍କ ଅପେକ୍ଷା। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଇସ୍ରାଏଲ ସେନାର ଗ୍ରାଉଣ୍ଡ ଆଟାକ୍ ଏବଂ ହମାସର ଗରିଲା ଯୁଦ୍ଧ। ବ୍ରେକ୍ ପରେ ସ୍ୱାଗତ। ଜଟିଳ ହେଉଛି ମଧ୍ୟପ୍ରାଚ୍ୟର ସ୍ଥିତି। ଗାଜାରେ ବଢ଼ିବାରେ ଲାଗିଛି ଇସ୍ରାଏଲ ସେନାର ଆକ୍ରମଣ। ଫଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ମୃତାହତଙ୍କ ସଂଖ୍ୟା। ଗାଜାର ଗଳିକନ୍ଦି, ଘରଦ୍ୱାର ସବୁଠି ଖୋଜି ଖୋଜି ହମାସ ସଦସ୍ୟଙ୍କୁ ଟାର୍ଗେଟ କରୁଛି ଇସ୍ରାଏଲ। ଜଳପଥରେ ମଧ୍ୟ ଟାର୍ଗେଟ ଆଉ ସ୍ନାଇପର ସଟ୍ରେ ବି କରାଯାଉଛି ଆକ୍ରମଣ।
ଗାଜାରେ ଇସ୍ରାଏଲ ସେନାର ଜୋରଦାର ଗ୍ରାଉଣ୍ଡ ଆଟାକ୍, ଟ୍ୟାଙ୍କରୁ ରକେଟ ବର୍ଷଣ, ପୁଣି ଖୋଜି ଖୋଜି ଗୁଳି ମାରୁଛନ୍ତି ଯବାନ। ବନ୍ଧୁକ ଗୁଳିରେ ଟଳି ପଡୁଛି ଅଟ୍ଟାଳିକା। ପୁଣି ସାଥିରେ ସନ୍ଧାନୀ କୁକୁର ଧରି ହମାସ ସଦସ୍ୟଙ୍କୁ ଚାଲିଛି ଖୋଜା। ଇସ୍ରାଏଲ ହମାସ ଯୁଦ୍ଧକୁ 27 ଦିନ ପୂରିଥିବା ବେଳେ ଉଭୟ ଆକାଶ ସ୍ଥଳପଥରୁ ଆକ୍ରମଣକୁ ଜୋରଦାର କରିବାରେ ଲାଗିଛି ଇସ୍ରାଏଲି ଡିଫେନ୍ସ ଫୋର୍ସ। ମଙ୍ଗଳବାର ଜାବାଲିଆ ଶରଣାର୍ଥୀ ଶିବିରକୁ ଧ୍ୱଂସ କରିଦେବା ପରେ ବୁଧବାର ଜେନିନ୍ ଶରଣାର୍ଥୀ ଶିବିରକୁ ଟାର୍ଗେଟ କରିଛି ଆଇଡିଏଫ୍। ଜାବାଲିଆ ଶରଣାର୍ଥୀ ଶିବିର ଥିଲା ସବୁଠୁ ବଡ଼ କ୍ୟାମ୍ପ। ଇସ୍ରାଏଲ ସେନାର ଆକ୍ରମଣରେ ଏଠି ଅତି କମ୍ରେ 50 ଜଣଙ୍କ ମୃତ୍ୟୁ ହୋଇଥିବା ବୁଧବାର କୁହାଯାଉଥିଲା। କିନ୍ତୁ ପାଲେଷ୍ଟାଇନର କହିବା କଥା 50 ନୁହେଁ, 195 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 120 ଜଣଙ୍କ ପତ୍ତା ମିଳୁନି। ଗାଜାର ଗଳି କନ୍ଦି, ଘର ଦ୍ୱାର ସବୁଠି ଖୋଜି ଖୋଜି ହମାସ ସଦସ୍ୟଙ୍କୁ ଟାର୍ଗେଟ କରୁଛି ଇସ୍ରାଏଲ। ଜଳପଥରେ ବି ଟାର୍ଗେଟ, ସ୍ନାଇପର ସଟ୍ରେ ବି ଟାର୍ଗେଟ।
7 अक्टूबर के अटैक के एपिसेंटर में न्यूज़ 18 इंडिया की टीम है, आपको हर वो खबर पहुंचा रही है। वहां से जब हमास के 1500 आतंकियों ने हमला किया, कफार आजा में 70 आतंकवादी चार तरफ से घुसे और सबसे नज़दीक का ये गांव है। इस वक्त हमारे पीछे में देख सकते हैं, ये जो फेंसिंग है, इस तरह की फेंसिंग गांव में की जाती है, किबुज में की जाती है और ये एक एरिया है, इसी को तोड़ के यहाँ से आए थे। 70 आतंकवादी में से ज़्यादातर यहीं से आए थे, यहाँ चार तरफ से आए थे। आपको इधर करम, आप इधर से आइए, मेरी तरफ आइए, यहाँ से दिखाइए, क्योंकि यहाँ से महज वो सामने में जो दिख रहा है वो गाजा है। यहाँ से ये बॉर्डर है किबुज का, सामने आपको गाजा दिख रहा है। इतना नज़दीक हम पहले कभी नहीं पहुँचे थे, इतने नज़दीक हम पहले कभी नहीं पहुँचे थे और आपको वो तस्वीरें दिखा रहे हैं तमाम। पीछे यहाँ हमारे पीछे देख सकते हैं, आर्मी के लोग जो हैं तैनात हैं गांव के इस बॉर्डर पे जहां से हमला हुआ था। चार जगह से हमला हुआ था।
ଇସ୍ରାଏଲ ହମାସ ଯୁଦ୍ଧକୁ 27 ଦିନ ପୂରିଥିବା ବେଳେ ଗାଜାରେ ମୃତ୍ୟୁ ସଂଖ୍ୟା 9000 ଟପିଲାଣି। ମୃତକଙ୍କ ମଧ୍ୟରେ ଅଧିକାଂଶ ଶିଶୁ ଓ ମହିଳା। 20,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅକ୍ଟୋବର 7ରେ ଦକ୍ଷିଣ ଇସ୍ରାଏଲରେ ହମାସର ଅତର୍କିତ ଆକ୍ରମଣ ପରଠାରୁ ରକ୍ତମୁଖା ହୋଇଯାଇଛି ଇସ୍ରାଏଲ ସେନା। ଦିନ ନାହିଁ, ରାତି ନାହିଁ, ଗାଜା ଷ୍ଟ୍ରିପ୍ ଉପରେ କରିଚାଲିଛି ଘନ ଘନ ଆକ୍ରମଣ। ଇସ୍ରାଏଲ କହୁଛି ହମାସକୁ କରୁଛି ଟାର୍ଗେଟ, ହେଲେ ପ୍ରାଣ ହରାଉଛନ୍ତି ସାଧାରଣ ଜନତା, ନିଷ୍ପାପ ଶିଶୁ, ନିରୀହ ମହିଳା। ଯୁଦ୍ଧ ବନ୍ଦ କରିବାକୁ ବିଭିନ୍ନ ଦେଶ ନିବେଦନ କରିଚାଲିଛନ୍ତି। ଜାତିସଂଘ ସାଧାରଣ ଅଧିବେଶନରେ ମଧ୍ୟ ଏନେଇ ପ୍ରସ୍ତାବ ପାରିତ ହୋଇଛି, କିନ୍ତୁ ଇସ୍ରାଏଲ ସେଥିପ୍ରତି କର୍ଣ୍ଣପାତ କରୁନି। ଯୁଦ୍ଧ ବିରତିକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଥିବା ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ହମାସକୁ ନିରସ୍ତ୍ର ନିପାତ କରିବାକୁ ଦେଇଛନ୍ତି ବଡ଼ ଆହ୍ୱାନ, ଆଉ ଯାହାକୁ ଗ୍ରାଉଣ୍ଡ ଜିରୋରେ କରି ଦେଖାଉଛି ଆଇଡିଏଫ୍। ଗାଜା ସୀମାରେ ରହି ନିଜେ ରଣକୌଶଳ ପ୍ରସ୍ତୁତ କରୁଛନ୍ତି ଇସ୍ରାଏଲ ସେନା ମୁଖ୍ୟ। ଲେବାନନର ହିଜବୁଲ୍ଲାହ ସଂଗଠନ ଉପରେ ମଧ୍ୟ ଆକ୍ରମଣ କରିଛି ଇସ୍ରାଏଲ ସେନା।
ଯୋଉ ଜାବାଲିଆ ଶରଣାର୍ଥୀ ଶିବିର ଉପରେ ଯୋଉ ଆଟାକ୍ ହେଲା, ହାମାସ କହୁଛି କି 400 ଶରଣାର୍ଥୀ ମରିଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ଇଜିପ୍ଟ କହୁଛି ପ୍ରାୟ 200 ଶରଣାର୍ଥୀ ମରିଛନ୍ତି। ଇସ୍ରାଏଲ କହୁଛି, ଇସ୍ରାଏଲ ମଧ୍ୟ ଆକ୍ସେପ୍ଟ କରୁଛି କି ବହୁତ ମରିଛନ୍ତି। ତେଣୁ ଏଇ ଯୋଉ ଇନସିଡେଣ୍ଟଟା ହେଲା, ସେଥିରେ it is very clearly shown, even though ତା ମଧ୍ୟରେ କିଛି ହାମାସ ଥାଇ ମଧ୍ୟ ପାରନ୍ତି, ଇଣ୍ଟେଲିଜେନ୍ସ ଥାଇ ମଧ୍ୟ ପାରେ, କିନ୍ତୁ ଇସ୍ରାଏଲର ମିସାଇଲ ସେଟାକୁ ହିଟ୍ କରିଛି। It is proof beyond all reasonable doubt.
କାମ ଦେଉନି କୂଟନୈତିକ ସ୍ତରରେ ଆଲୋଚନା। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଜୋ ବାଇଡେନଙ୍କ ମୁହଁରୁ ବାହାରିଛି ଯୁଦ୍ଧ ବିରତି ଏବଂ ଗାଜା ଲୋକଙ୍କ ପାଇଁ ମାନବୀୟ ସହାୟତାର କଥା।
ଗାଜାକୁ ମଶାଣି କରିସାରିଲାଣି ଇସ୍ରାଏଲ। ହମାସର ଆକ୍ରମଣ ପରଠାରୁ ଇସ୍ରାଏଲକୁ ସମର୍ଥନ କରିଆସୁଛି ଆମେରିକା। ଆତ୍ମରକ୍ଷାର ଦ୍ୱାହି ଦେଇ ଇସ୍ରାଏଲକୁ ସମର୍ଥନ କରିଚାଲିଛି। ହେଲେ ଜହ୍ନ କେଉଁଠି ଉଇଲା କେଜାଣି, ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଜୋ ବାଇଡେନଙ୍କ ମୁହଁରୁ ବାହାରିଛି ଯୁଦ୍ଧ ବିରତି ଏବଂ ଗାଜା ଲୋକଙ୍କ ପାଇଁ ମାନବୀୟ ସହାୟତାର କଥା। ଶୁକ୍ରବାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଇସ୍ରାଏଲ ଯିବା ପୂର୍ବରୁ ବାଇଡେନ ଏମିତି କହିଛନ୍ତି।
This is the result of intense and urgent American diplomacy with our partners in the region. I personally spent a lot of time speaking with the Prime Minister Netanyahu of Israel and the President Sisi of Egypt and others to make sure that we could open this access for people to get out. I want to thank our partners in the region, and particularly Qatar, who's worked so closely with us to support negotiations to facilitate the departure of these citizens. At the same time, we're continuing working to significantly step up the flow of critical humanitarian assistance into Gaza. The number of trucks entering Gaza continues to increase significantly, but we still have a long way to go.
In his meetings in Jordan, the Secretary will also underscore the importance of protecting civilian lives And our shared commitment to facilitating the increased, sustained delivery of life-saving humanitarian assistance to civilians in Gaza, the resumption of essential services, and ensuring that Palestinians are not forcibly displaced outside of Gaza. He will also reaffirm the U.S. commitment to working with partners to set the conditions for a durable and sustainable peace in the Middle East, to include the establishment of a Palestinian state that reflects the aspirations of the Palestinian people in Gaza and the West Bank.
ଗାଜାରେ ଏବେ କେବଳ ମୃତ୍ୟୁ ହିଁ ସତ୍ୟ। ପୁରା ଗାଜା ଷ୍ଟ୍ରିପ୍କୁ ଇସ୍ରାଏଲ ସେନା ଘେରି ରହିଥିବା ବେଳେ ସବୁକିଛି ଅଭାବ, ସବୁଆଡ଼େ ଅନ୍ଧାର। ଇନ୍ଧନ ଅଭାବରୁ ଗୋଟିକ ପରେ ଗୋଟିଏ ହସ୍ପିଟାଲ ବନ୍ଦ ହେଉଥିବା ବେଳେ ଔଷଧ ଓ ଅନ୍ୟାନ୍ୟ ଡାକ୍ତରୀ ସାମଗ୍ରୀର ଅଭାବ ଆହତଙ୍କ ଅବସ୍ଥାକୁ ଦ୍ୱିଗୁଣିତ କରୁଛି। ଏଭଳି ସ୍ଥିତିରେ ଗାଜାକୁ ମାନବୀୟ ଓ ଡାକ୍ତରୀ ସହାୟତା ତୁରନ୍ତ ପଠାଇବାକୁ ଆହ୍ୱାନ ଦେଇଛନ୍ତି ଜାତିସଂଘ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
WHO team in Gaza is very much operational. We immediately established a warehouse, and the team is working against all odds and risk to their security to deliver life-saving medical supplies to the hospital. The WHO supplies that came into via Rafah have been immediately distributed to 7 hospitals all over Gaza. Fortunately, these essentially needed supplies are merely a drop in the ocean of needs.
We have limited stocks of flour. We have a huge challenge with water. Or some of the desalination plants that UNRWA operates went from 4 hours a day just a few days ago to now 1 or 2 hours a day, because we're really trying to squeeze the last possible drop of fuel.
Gaza ଉପରେ ଇସ୍ରାଏଲର ବର୍ବର ଆକ୍ରମଣକୁ ତୀବ୍ର ନିନ୍ଦା କରିଛନ୍ତି ବିଭିନ୍ନ ମାନବାଧିକାର ସଂଗଠନ। ଅକ୍ଟୋବର 7 ପରଠାରୁ ରାଫା ସୀମାନ୍ତକୁ ଖୋଲିବାକୁ ରାଜି ନଥିବା ଇଜିପ୍ଟ ବୁଧବାର ଖୋଲିଥିବା ବେଳେ 7000ରୁ ଅଧିକ ବିଦେଶୀ ନାଗରିକ ଗାଜାରୁ ମୁକୁଳିଛନ୍ତି। ଗାଜା ଉପରେ ଇସ୍ରାଏଲର ଆକ୍ରମଣକୁ ନିନ୍ଦା କରିଛନ୍ତି ଆମେରିକୀୟ ଅଭିନେତ୍ରୀ ଆଞ୍ଜେଲିନା ଜୋଲି। ପ୍ରାୟ 2 ଦଶନ୍ଧି ଧରି ମୁକ୍ତାକାଶ କାରାଗାରରେ ବନିଥିବା ଗାଜା ଷ୍ଟ୍ରିପ୍ ଏବେ ଗଣସମାଧି ସ୍ତୂପରେ ପରିଣତ ହେଲାଣି ବୋଲି ସେ କହିଛନ୍ତି। ଗାଜା ଉପରେ ଇସ୍ରାଏଲର ଏଭଳି ଆକ୍ରମଣକୁ ଯୁଦ୍ଧ ଅପରାଧ ବୋଲି କହିଛି ଜାତିସଂଘ ମାନବାଧିକାର ସଂଗଠନ। Bureau report, news 18 Odia.
ଗାଜାରେ ଗରିଲା ଯୁଦ୍ଧ ଏବଂ ଷ୍ଟ୍ରିଟ୍ ଫାଇଟ୍ ଭିତରେ ଇସ୍ରାଏଲ କରୁଛି ସୁଡ଼ଙ୍ଗ ଯୁଦ୍ଧ। ଏହି ଯୁଦ୍ଧରେ ହମାସ ଆତଙ୍କବାଦୀଙ୍କୁ ମୂଳପୋଛ କରିବାର ଶପଥ ଇସ୍ରାଏଲକୁ କେତେ ସଫଳ କରୁଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ତେବେ ଆଜି ତ ସମୟ ହୋଇଯାଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।